ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଆଜି ସାରା ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେବା ସମର୍ପିତ ମନୋଭାବ, ଭାରତକୁ ବିକଶିତ ପଥରେ ଅଗ୍ରସର କରିବା, ଭାରତକୁ ବିଶ୍ୱଗୁରୁ ଭାବରେ ଆଗକୁ ନେବାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅବଦାନ, ସେଥିପାଇଁ ଆଜି ସାରା ଭାରତବର୍ଷରେ ସେବା ପକ୍ଷ ପାଳନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବୃକ୍ଷରୋପଣ ହେଉ, ମାଗଣା ସ୍ୱାସ୍ଥ୍ୟ ଶିବିର ହେଉ, ରକ୍ତଦାନ ଶିବିର ହେଉ ଏବଂ ଦିବ୍ୟାଙ୍ଗମାନଙ୍କୁ ସମ୍ମାନିତ କରିବା, ଆତ୍ମନିର୍ଭର ଭାରତରେ ଆଗକୁ ବଢ଼ିବା, ନିଜ ତିଆରି ଜିନିଷକୁ ତାକୁ ପରିଧାନ କରିବା, ଅନ୍ୟକୁ ପ୍ରେରିତ କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ଆମେ ଆଜି ପାରାଦୀପରେ ରକ୍ତଦାନ ଶିବିର ଉଦ୍ଘାଟନ କଲୁ ଏବଂ ଏଠି ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏକ ପେଡ ମାକେ ନାମର ଦ୍ୱିତୀୟ ପର୍ଯ୍ୟାୟର ଆଜି ଏ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଆଜି ଗୋଟିଏ ଦିନରେ 75 ଲକ୍ଷ ଗଛ ଲଗାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଆପଣମାନେ ଆଜି ଦେଖୁଥିବେ ଯେଉଁଭଳି ଭାବରେ ଆଜି ଏଠି ଲୋକ, ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଗୁରୁଜନମାନେ, ମାତୃଶକ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଆଜି ଏକତ୍ରିତ ହେଇକି ବୃକ୍ଷରୋପଣ କଲେ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଏକ ପାରାଦୀପରେ ଆଜି ଅନୁଷ୍ଠିତ ହେଇଅଛି। ରକ୍ତଦାନ ଖାଲି ଆମେ ଯଦି କହିବା, ଇଏ ଏକ ଦାନ ନୁହଁ, ଇଏ ଆମମାନଙ୍କର ସାମାଜିକ ଦାୟିତ୍ୱ ଆଉ ଦିଗଦର୍ଶନ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ରକ୍ତର ଅଭାବକୁ ଆବଶ୍ୟକତା କରୁଛନ୍ତି। ଇଏ ମଧ୍ୟ କାହା ଜୀବନରେ ସଞ୍ଜୀବନୀ ଆଣିବ, କାହା ଜୀବନର ଆଶା ବି ହେଇପାରେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି ସେବା ସମର୍ପିତ ମନୋଭାବରେ, ଇଏ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆଉ ବ୍ୟାପକ ଭାବରେ ଆମ ସରକାର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେବା ପକ୍ଷ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ପାଳନ କରାଯାଉଛି। କେଉଁଠି ମାରାଥନ ହେଉଛି, କେଉଁଠି ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, କେଉଁଠି ରକ୍ତଦାନ ହେଉଛି, ଆତ୍ମନିର୍ଭର ଭାରତ, ମୋଦିଜୀଙ୍କର ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ପ୍ରଦର୍ଶନୀ ହେବ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ଆଜି ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି, ଆଜି ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ଭାବରେ, ଭବ୍ୟ ଭାବରେ ଆୟୋଜନ କରିଥିବାରୁ। ଧନ୍ୟବାଦ।